ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମୂଳା ଶାଗର ରେସିପି। ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି ରେସିପି। ତେବେ ଚାଲନ୍ତୁ ଶିଖିନେବା ଏହାର ସହଜ ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, 4ରୁ 5 ବିଡ଼ା ମୁଁ ମୂଳା ଶାଗ ନେଇଯାଇଛି। ଶାଗକୁ ପ୍ରଥମେ ଆମେ ଭଲ ଭାବରେ ସଫା କରିନେବା ଓ ତାପରେ ଧୋଇକି ତାକୁ ଚୁନେଇକି କାଟିନେବା। ମୁଁ ଏକଦମ କଅଁଳିଆ ମୂଳା ଶାଗ ନେଇଛି। ଆପଣଙ୍କ ଏରିଆରେ ଯେଭଳି ଭାବରେ ମିଳୁଛି, ଆପଣ ସେଇ ପ୍ରକାରର ମୂଳା ଶାଗ ନେଇପାରିବେ। ତେବେ ଦେଖନ୍ତୁ, ମୁଁ ଚୁନେଇକି କାଟି ନେଇଛି, ଭଲ ଭାବରେ ସଫା କରି ଧୋଇ ଦେଇଛି ଆଉ ତାକୁ ଚୁନ ଚୁନ କରି କାଟି ଦେଇଛି। ବର୍ତ୍ତମାନ ଚାଲନ୍ତୁ ଶାଗ ରାନ୍ଧି ନେବା। ଶାଗ ରାନ୍ଧିବା ପାଇଁ ପ୍ରଥମେ ଗୋଟିଏ କଡ଼େଇ ଗରମ କରିନେବା ଓ କଡ଼େଇରେ ଗୋଟେ ଚାମଚ ତେଲ ପକାଇଦେବା। ତେଲ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିବି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ମୁଁ ଏଭଳି ଭାବରେ କାଟି ନେଇଛି। ଆଳୁକୁ ଟିକେ ସାମାନ୍ୟ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବର୍ତ୍ତମାନ ଆଳୁକୁ 3ରୁ 4 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁକୁ 3ରୁ 4 ମିନିଟ୍ ଫ୍ରାଏ କଲା ପରେ କେତେ ବଢ଼ିଆ କଲର୍ ଆସିଯାଇଛି। ବର୍ତ୍ତମାନ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଳୁକୁ କାଢ଼ିଦେଲା ପରେ ମଧ୍ୟ ଦେଖନ୍ତୁ, ତେଲଟା ବଳିଛି। ଏଇ ତେଲରେ ହିଁ ଆମେ ଶାଗକୁ ରାନ୍ଧିବା। ଶାଗ ରାନ୍ଧିବା ପାଇଁ ପ୍ରଥମେ ମୁଁ ଏଥିରେ ଆଡ଼୍ କରିବି ଅଧ ଟିସ୍ପୁନ୍ ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ ଆଡ଼୍ କରିବି ଦୁଇଟି ଶୁଖିଲା ଲଙ୍କା। ଲଙ୍କାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ଲଙ୍କା ଭଲ ଭାବରେ ଫ୍ରାଏ ହୋଇଗଲା ପରେ ଏଥିରେ ମୁଁ ଆଡ଼୍ କରିବି 4-5ଟି ରସୁଣ, ଯାହାକୁ ମୁଁ ଚପ୍ କରି କାଟିଛି। ରସୁଣ ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ମୁଁ ଆଡ଼୍ କରିବି ଗୋଟିଏ ବଡ଼ ପିଆଜ, ଯାହାକୁ ମୁଁ ଚପ୍ କରି କାଟିଛି। ପିଆଜ ଆଉ ରସୁଣକୁ ଫ୍ରାଏ କରିନେବା। ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ହାଲକା ଭାଜି ହୋଇଗଲାଣି। ବର୍ତ୍ତମାନ ଆମେ ପରିବା ଆଡ଼୍ କରିବା। ପରିବା ଭିତରେ ମୁଁ ନେଇଛି କିଛି କଖାରୁ, ଯାହାକୁ ମୁଁ ଚପ୍ କରିକି କାଟି ଦେଇଛି। ଗୋଟେ ଛୋଟ ବାଇଗଣକୁ ମଧ୍ୟ ଆଡ଼୍ କରିବା, ଯାହାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କ ପାଖରେ ଯଦି ମୂଳା ଅଛି, ଆପଣ ମୂଳାକୁ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଓ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ହୋଇଗଲାଣି। ଘୋଡ଼ଣୀଟି କାଢ଼ିଦେବା ଓ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ ଶାଗ ଆଡ଼୍ କରିବା। ପରିବା ମଧ୍ୟ ଏବେ ସିଝିଗଲାଣି। ଶାଗକୁ ଆଡ଼୍ କରିଦେବା। ଶାଗ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆଡ଼୍ କରିବା ଗୋଟିଏ ଟମାଟୋ, ଯାହାକୁ ମୁଁ ଚପ୍ କରିକି କାଟି ନେଇଛି। ଟମାଟୋକୁ ଆଡ଼୍ କରିଦେବା ଓ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟିଏ ଢାଙ୍କୁଣୀ ଢାଙ୍କି ଦେଇ ତାହାକୁ ଆହୁରି 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ହୋଇଗଲାଣି। ଘୋଡ଼ଣୀଟି କାଢ଼ିଦେବା ଓ ଭଲ ଭାବରେ ମିକ୍ସ କରିଦେବା। ଶାଗ ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିବା ଭାଜିକି ରଖିଥିବା ଆଳୁ। ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା ଓ ଘୋଡ଼ଣୀ ଘୋଡ଼େଇ ଦେଇ ପୁଣି ଥରେ 2ରୁ 3 ମିନିଟ୍ ଭଲ ଭାବରେ କୁକ୍ କରିନେବା। 2ରୁ 3 ମିନିଟ୍ ପରେ ଘୋଡ଼ଣୀଟି କାଢ଼ି ନେଇ ଦେଖିନେବା। ଦେଖନ୍ତୁ, ଶାଗ ସହିତ ପରିବା ବହୁତ ହି ବଢ଼ିଆ ଭାବରେ ମିଶିଯାଇଛି। ବହୁତ ହି ବଢ଼ିଆ ମୂଳା ଶାଗ ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ଶାଗ ଭଜାକୁ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ପଖାଳ ସହିତ ଖାଇଲେ ମଧ୍ୟ ଏହା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ନିହାତି ଭାବରେ ଥରେ ଏଇଭଳି ଭାବରେ ବନେଇକି ଟ୍ରାଏ କରନ୍ତୁ। କେମିତି ହେଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖାହେବ ଆଉ ଗୋଟିଏ ସହଜ ରେସିପି ସହିତ। ସେତେବେଳେ ଯାଏ ରହୁଛି, ନମସ୍କାର।